ନମସ୍କାର, ମୁଁ ହେଉଛି ଅଦିତି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ତ ମୋ କାମ ସରିଗଲାଣି। ତ ଆପଣମାନଙ୍କର କାମ ତ ଚାଲିଥିବ ମୁଁ ଭାବୁଛି। ଏବେ ହେଉଛି 1:10 ହେଲାଣି, ଆଉ ଇଏ ବି ଖାଇକି ତାଙ୍କ ଡ୍ୟୁଟିରେ ପଳେଇଲେଣି। ତ ମୁଁ ବସିଥିଲି, ମୁଁ ଭାବିଲି ଯେ ଏବେ ଗୋଟେ ଭିଡ଼ିଓ କରିବି ବୋଲି, ଯେଉଁଟାକି ଏ ଭିଡ଼ିଓଟା ହେଉଛି କ୍ରାଫ୍ଟିଂ ଉପରେ, ୱେଷ୍ଟେଡ଼ ଚିଜ୍ର କ୍ରାଫ୍ଟିଂ ଉପରେ। ତ ଆଜି ମୋ ଇଏ ଭିଡ଼ିଓ ରହିବ ଯେ ଡିଫେନ୍ସର ୱାଇଫ୍ ୟା ଡିଫେନ୍ସ ଫ୍ୟାମିଲି ତ ବାହାରେ ବୁଲିକି କ'ଣ ଶିଖିଲା, ତ ଏ ବ୍ଲଗ୍ରେ ଏଇଟା ରହିବ। ତ ଫିଲହାଲ ବାହାରୁ ମୁଁ କିଛି ମାନେ ମୋତେ ବହୁତ ଭଲ ଲାଗିଲା ଯେ ମୁଁ କିଛି ଜିନିଷ ଏମିତି ଶିଖିଲି ଆଉ ଶିଖାଇବା ପାଇଁ ମୋତେ ସୁଯୋଗ ମିଳିଲା। ତ ମୁଁ ଏମିତି କିଛି ଜିନିଷ ବନେଇଛି ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଘର ଡେକୋରେସନ୍ କରିବା ପାଇଁ ତ ସମସ୍ତଙ୍କୁ ଭଲ ଲାଗେ, ଆପଣମାନଙ୍କୁ ଫିଲହାଲ ଭଲ ଲାଗୁଥିବ, ଏଇଟା ତ ଭଲ ଲାଗେ ସମସ୍ତଙ୍କୁ। କିନ୍ତୁ ଏବେ ତ ରେଡ଼ିମେଡ଼୍ ଜିନିଷ ଆଭେଲେବୁଲ୍ ମାର୍କେଟରେ ମିଳୁଛି, ସେଥିପାଇଁ ଆମେମାନେ ଟିକେ ଲେଜି ହେଇଯାଉଛେ ଯେ କ'ଣ ଏତେ ଟାଇମ୍ ଧରି ବନେଇବା, ମାର୍କେଟରୁ କିଣି ଆଣିକି ଘର ଡେକୋରେସନ୍ କରିବା। କିନ୍ତୁ ମୁଁ ଟିକେ ଅଲଗା ଭାବିଛି, ମାନେ ଭାବେ ସବୁବେଳେ ଯେ ରେଡ଼ିମେଡ଼୍ ସାମାନ ତ ମୁଁ ବି କିଣେ, ସେମିତି ନାହିଁ କିଣେନି ବୋଲି, କିନ୍ତୁ ବେଶୀ ମୁଁ ପ୍ରିଫର୍ କରେ ହ୍ୟାଣ୍ଡମେଡ଼୍ ଜିନିଷ ଉପରେ। ବେସିକାଲି ମୋ ଘରେ ହ୍ୟାଣ୍ଡମେଡ଼୍ ଜିନିଷ ଆପଣଙ୍କୁ 80% ମିଳିଯିବ ଆପଣଙ୍କୁ ଡେକୋରେସନ୍ ଆଇଟମ୍ ଉପରେ। ତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବା ପାଇଁ ଯାଉଛି। ତ ସେଇ ଜିନିଷ ଗୁଡ଼ାକ ମାନେ ସବୁ କିଛି ତ ସେୟାର କରିବିନି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଜି ଅଳ୍ପ କିଛି ସେୟାର କରିବି, ତାପରେ ଆଉ ଗୋଟେ ବ୍ଲଗିଂରେ ମୁଁ ଅଲଗା ଜିନିଷ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ସବୁବେଳେ ଭାବେ ଯେ ମୋତେ କିଛି ଟାଇମ୍ ଯଦି ମିଳିଗଲା, ସେଇଟା ମୁଁ ଟାଇମ୍ଟା ୱେଷ୍ଟ କରିବିନି, ସେଥିରେ ସେ ଟାଇମ୍ଟାକୁ ମୁଁ କେମିତି ୟୁଟିଲାଇଜ୍ କରିବି, ଆଉ ସେ ଟାଇମ୍ଟାକୁ ମୁଁ ଯେମିତି ୟୁଟିଲାଇଜ୍ କରେ ସେମିତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଭାବେ ଅବି ମୋତେ 5 ମିନିଟ୍ ମିଳିଗଲା, 5 ମିନିଟ୍ ଭିତରେ ମୁଁ କ'ଣ କରିପାରିବି। ଆଉ ମୁଁ ମୋ ପୁଅକୁ ବି ସେଇ କ୍ରାଫ୍ଟିଂ ଆଇଡ଼ିଆଟା ଦିଏ, ଆଉ ମୁଁ କଲାବେଳେ ସିଏ ବି ଦେଖେ, ଯଦି ସେ ଥିଲାବେଳେ ମୁଁ କରେ ସେ ଦେଖେ, ଆଉ ତାର ବହୁତ ଇଣ୍ଟରେଷ୍ଟ ଏସବୁ ଜିନିଷ କରିବାରେ। ମୁଁ ବି ତାକୁ ଶିଖାଏ, କେବେ ମନା କରେନି, କାରଣ ଆଜିକା ଜେନେରେସନ୍ ବହୁତ ଆଗେଇ ଗଲାଣି। ଏଠି ବି ଆଉ କିଡ଼୍ସ କ୍ରାଫ୍ଟିଂ କମ୍ପିଟିସନ୍ ହେଉଛି, ତ ମୁଁ ତାକୁ ସେ ଜିନିଷ ଗୁଡ଼ାକ କିଛି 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 ଶିଖାଏ। ତ ଆଜି ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କ ସହିତ କ'ଣ ସବୁ ବନେଇଛି ସେଥିରୁ କିଛିଟା ମାତ୍ର ଝଲକ ଦେଖେଇବି ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ଏ ଜିନିଷ ଭଲ ଲାଗେ ତାହେଲେ ଆପଣ ନିଶ୍ଚିନ୍ତ ବନେଇବେ। କିଛିଟା ଦେଖେଇବି ମୁଁ ୱେଷ୍ଟେଡ଼ ସାମାନରେ ବନେଇଛି, ଆଉ କିଛିଟା ଦେଖେଇବି ମୁଁ ଏମିତି କୁସନ୍ ଯେଉଁ ବନେଇଛି, ସେଇଟା ତ ୱେଷ୍ଟେଡ଼ ନୁହେଁ, ତ ସେଇଟା ମୁଁ ଏମିତି ସାଟନ୍ କପଡ଼ା ଆଣିକି ବନେଇଥିଲି ଡିଜାଇନଟା। ଏଇଟା ବହୁତ ଦିନ ପୂର୍ବରୁ ମୁଁ ବନେଇଥିଲି, କିନ୍ତୁ ସେତେବେଳେ ତ ମୁଁ ଭିଡ଼ିଓ କରୁନଥିଲି। ଏବେ ନୂଆ ଚ୍ୟାନେଲ୍ ଏଇଟା କଲି, ସେଥିପାଇଁ ମୁଁ ଏଇଟା ବହୁତ ପୂର୍ବରୁ ବନେଇଥିଲି, ସେଇଟା ମୁଁ ଡେକୋରେସନ୍ କରିଛି ବୋଲି ଆପଣମାନଙ୍କୁ ଦେଖାଉଛି। ଯଦି ଭଲ ଲାଗେ ତାହେଲେ ଆପଣମାନେ ବନେଇଲେ ବି ମୋତେ ବହୁତ ଖୁସି ଲାଗିବ, ଆଉ ମୋତେ ଲାଗିବ ଯେ ନାଇଁ ଆଜି ଗୋଟେ ଓଡ଼ିଶାର ଝିଅ, ଓଡ଼ିଆ ଝିଅକୁ ଆପଣମାନେ ସପୋର୍ଟ କରିଛନ୍ତି ବୋଲି। ତ ଚାଲନ୍ତୁ ଦେଖିନେବା ମୁଁ କ'ଣ ସବୁ ବନେଇଛି। ଫାଷ୍ଟ ମୁଁ ଦେଖାଉଛି ଆପଣଙ୍କୁ ୱେଷ୍ଟେଡ଼ ଜିନିଷର ସାମାନ। ଏଇଟା ହେଉଛି, ଆପଣମାନେ ଏଇଟା ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଆମର ପ୍ଲାଷ୍ଟିକ୍, ଯେଉଁଟାକି ଆମେମାନେ ପଲିଥିନ୍ କହୁଛେ। ଏଇଟା ମଲ୍ଟି କଲର୍ ପଲିଥିନ୍ ଅଛି। ମୁଁ ୟେଲୋ ରେଡ଼୍ ଏଇଟା ବନେଇଛି, କିନ୍ତୁ ସେଇଟା ଟିକେ ଉପରେ ମୋ ହାତଟା ପହଞ୍ଚୁନି, ସେଇଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିପାରୁନି। ଏଇଠି ଦୁଇଟା ମୋର ହାତ ପହଞ୍ଚିଲା, ମୁଁ ନେଇ ଆସିଲି। ମୁଁ ଭାବିନଥିଲି ଏଗୁଡ଼ା ସେୟାର କରିବି ବୋଲି, ହଠାତ୍ ଆଇଡ଼ିଆ ଆସିଲା ତ ମୁଁ ସେୟାର କରିନେଉଛି। ତ ଏଇଟା ଦେଖନ୍ତୁ, ଏଇଟା ଭଲ ଭାବରେ ଏଇ ଦେଖନ୍ତୁ, ଏଇଟା ହେଉଛି ସ୍କାଏ କଲର୍ର ପ୍ଲାଷ୍ଟିକ୍ ଥିଲା, ସେଇଟାରେ ମୁଁ ଫ୍ଲାୱାର୍ ବନେଇଛି। ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍ର ପ୍ଲାଷ୍ଟିକ୍, ଏଟାରେ ମୁଁ ଫ୍ଲାୱାର୍ ବନେଇକି ଡେକୋରେସନ୍ କରିଥିଲି। ଫ୍ଲାୱାର୍ ବେସ୍ ଗୋଟେ ବନେଇକି ସେଇଟା ମୁଁ ଡେକୋରେସନ୍ କରିଥିଲି। ଏଇ ପ୍ଲାଷ୍ଟିକ୍ ମୁଁ କେବେ ଫିଙ୍ଗେନି, ଆଉ ସବୁ ତ ଫ୍ଲାୱାର୍ ବନାଏନି, କିଛିଟା ଫ୍ଲାୱାର୍ ବନେଇକି ଡେକୋରେସନ୍ କରିନେଇଛି, ଆଉ କିଛିଟା ମୁଁ ଦୋକାନରେ ଦେଇଦିଏ, ବେଗର ପଇସାରେ ମୁଁ ଦିଏ। ଆଉ ସେମାନେ ସେଥିରେ ସାମାନ ଦିଅନ୍ତି, ସବଜିବାଲାକୁ ଦେଲେ ସବଜି ଦିଅନ୍ତି, ମାନେ ଆଉ ଅନ୍ୟ ଲୋକଙ୍କୁ ସବଜି ବି ସେଇଥିରେ ପୂରେଇକି ଦିଅନ୍ତି, ଚିକେନ୍ ୟା କୁଛ ପୂରେଇକି ଦିଅନ୍ତି। ସେଥିପାଇଁ ମୁଁ ପଇସା ଆଣେନି। ସେମାନେ ବହୁତ ଖୁସି ହେଇଯାଆନ୍ତି ଆଉ ବାଇଦ ବାଇଦ ଧନ୍ୟବାଦ ବୋଲି କୁହନ୍ତି। ସେଇଟା ହେଉଛି ମୋର ଖୁସି ଯେ ମୁଁ ସେ ଜିନିଷଟାକୁ ଫେର ଦୁବାରା ମୁଁ ୟୁଟିଲାଇଜ୍ କରିପାରିଲି। ତ ମୁଁ ଯେମିତି ଆଣେ ସେମିତି ଫିର୍ ଫୋଲ୍ଡ କରିକି ମୁଁ ଯେବେ ମାର୍କେଟ ଯାଏ ଫିର୍ ସେମାନଙ୍କୁ ଦେଇଦିଏ। ଏଇଟା ହେଉଛି।
ମୋର ୟୁଟିଲାଇଜ୍। ତାପରେ ଏଇଟା ଦେଖନ୍ତୁ, ଆଉ ଗୋଟେ ଜିନିଷ। ଏଇଟା କାର୍ଟୁନରେ ମୁଁ ବନେଇଛି ଆଉ ୱେଷ୍ଟେଡ଼ ଉଲ୍ ଥିଲା ଏତିକି, ଯେଉଁଟାକି ମୁଁ ଏଇଟାକୁ ବନେଇଲି କାହିଁକି କି ଏଇଟା ଏମିତି ଗୋଟେ ଆଇଡ଼ିଆ ଆସିଲା। ଏଇଟା ବି ବହୁତ ଦିନ ଆଗରୁ ମୁଁ ବନେଇଥିଲି। ଏଇଟା ଗୋଟେ କାର୍ଟୁନ୍ ଥିଲା, ମୋର କ୍ଷୀର କାର୍ଟୁନ୍ ଗୋଟେ ଖାଲି ଥିଲା, ତ ମୋର ଆଇଡ଼ିଆ ଆସିଲା, ତ ଏଇଟା ମୁଁ ବନେଇ ଦେଇଥିଲି। ଆଉ ଏଇଟା ବନେଇଲି ତା'ର ଗୋଟେ ଛୋଟ କ୍ୟୁଟ୍ ସା କାର୍ଟୁନ୍ ବେବି ବନେଇଲି, ମୋତେ ଭଲ ଲାଗିଲା। ଆଉ ଏଇଟା ବନେଇଲି ଯେ ଏଥିରେ କ୍ଲିପ୍ ବଗେରା ଆପଣ ଲଗେଇ ପାରିବେ ୟା କ୍ଲଚର୍ ଆପଣ ଏଠି ସେଠି ରଖିଦେଉଛନ୍ତି, ଖୋଜୁଛନ୍ତି, ମିଳୁନି। ତ ଏଇଟା ବି ମୋ ସାଙ୍ଗରେ କେବେ କେବେ ହୁଏ, ସେଥିପାଇଁ ମୁଁ ଆଇଡ଼ିଆ ଲଗେଇଲି। କାହିଁକି ନା ଏଥିରେ ଇୟରିଙ୍ଗସ୍ ଯେଉଁ ଆମେ କେବେ ବାହାରକୁ ଗଲୁ, ପିନ୍ଧେଇ ଆସିଲୁ, ତରତରରେ ଘର କାମ କରିବାର ଅଛି, ଏମିତି କାଢ଼ିଲେ ଫିଙ୍ଗିଦେଲୁ। ତ ସେଇଟା ସେମିତି ନ କରିକି ଆମେ ଯଦି ମୁଁ ଏଇଟା ସିଟିଂ ରୁମ୍ରେ ଲଗେଇକି ରଖେ, ମୁଁ ହଠାତ୍ କିଛି ଜିନିଷ କାଢ଼େ ତ ଏଇଠି ଏମିତି କ୍ଲଚର୍ ହଉ, କ୍ଲିପ୍ ହଉ ଲଗେଇ ଦିଏ, ଫିର୍ ପର ମୁହୂର୍ତ୍ତରେ ଖୋଜିଲେ ମୋତେ ମିଳିଯାଏ। ତ ମୁଁ ସେଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଏଇଟା ଦେଖନ୍ତୁ, ମୁଁ ଏଇଟା ଡେକୋରେସନ୍ ପାଇଁକି ଲଗେଇଛି, ଆପଣ ଲଗେଇ ବି ପାରନ୍ତି, ନ ଲଗେଇ ବି ପାରନ୍ତି। ଆଉ ଏଇ ଯେଉଁ ଦେଖନ୍ତୁ ଫେସ୍, କ୍ୟୁଟ୍ କ୍ୟୁଟ୍ ଫେସ୍, ଏଇଟା ମୋ ପୁଅ କରିଛି କ୍ରାଫ୍ଟିଂ। ସେ କଲା, କହିଲା, "मामा जी, ये मैं बना दूँ?" मैं बोला, "ठीक है, बना लो बेटा।" ତ ବହୁତ ବହୁତ ସୁନ୍ଦର ଲାଗିଲା ମୋତେ। ଆଉ ଏଇଟା ମୁଁ ଏମିତି ଝୁଲେଇବା ପାଇଁ ଏଠି ଗୋଟେ ରିବନ୍ ଲଗେଇଦେଲି। ଆପଣଙ୍କ ପାଖରେ ରସି ହଉ, କିଛି ବି ଥାଉ, ଯେମିତି ଘରେ କିଛି ନା ଜିନିଷ ଆମେ ୱେଷ୍ଟ ଫିଙ୍ଗି ଦେଉଛେ, ସେଇଟା ସବୁଠୁ ବେଟର୍ ହେଉଛି ଆମେ ୟୁଟିଲାଇଜ୍ କରିଦେବା। ତ ଏଇଟା ଥିଲା ମୋର ଗୋଟେ କ୍ୟୁଟ୍ ସା କାର୍ଟୁନ୍। ଏଇଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଗଲା। ତାପରେ ଆଉ ଦେଖନ୍ତୁ, ଏଇଟା ମୁଁ କୁସନ୍ କଭର୍ ବନେଇଛି। ଏଇଟା ପିଙ୍କ କଲର୍ ସାଟନ୍ କପଡ଼ାରେ ବନେଇଛି। ଆଉ ମଝିରେ ମଝିରେ ଦେଖନ୍ତୁ ପର୍ଲର ଡିଜାଇନ୍ ଦେଇଦେଇଛି, ମାନେ ପର୍ଲ ସେଟିଂ କରିଦେଇଛି। ତ ଆର ଡେକୋରେସନ୍ ଭଲ ଲାଗିବ ବୋଲି ମଝିରେ ଦେଇ ଦେଇଥିଲି। ଏଇଟା ବହୁତ ଦିନ ହେଲାଣି, 7-8 ବର୍ଷ ପ୍ରଥମରୁ ମୁଁ ବନେଇଥିଲି। ଆଉ ସେତେବେଳେ ତ ମୁଁ ବ୍ଲଗିଂ କରୁନଥିଲି, ଭିଡ଼ିଓ କରୁନଥିଲି, ତ ସେୟାର କରିନାହିଁ। ଏବେ ମୁଁ କରୁଛି। ତ ଏଇଟା କୁସନ୍ କଭର୍ ହେଉଛି, ମୁଁ ଏମିତି ଦୁଇଟା ବନେଇଛି। ଏଇଟା ଦେଖନ୍ତୁ, ଆହୁରି ଗୋଟେ ବି ଏମିତି ବନେଇଛି ଏଇଟା। ତ ମୋତେ ମଲ୍ଟି କଲର୍ କୁସନ୍ ବହୁତ ଭଲ ଲାଗେ ଡେକୋରେସନ୍ କରିବା ପାଇଁ, ତ ମୁଁ ଏଇଟା ମଲ୍ଟି କଲର୍ ହିଁ ବନେଇଛି, ଦୁଇଟା ପିସ୍ ବନେଇଛି। ତ ଆଉ ଗୋଟେ ଦେଖନ୍ତୁ, ଆଉ ଏଇଟା ଗୋଟେ ହେଉଛି ଆଉ ଗୋଟେ କଲର୍ର, ଏଇଟା ବକ୍ସ ଡିଜାଇନର ବନେଇଛି, ସ୍କୋୟାର ସାଇଜ୍ର। ଆ ଭିତରେ ମୁଁ ପିଲୋ ରଖିଛି, ସେଇଟାକୁ ମୁଁ କାଢ଼ି ଦେଇଛି, ୱାସେବୁଲ୍ କରିଥିଲି ତ ସେଇଟା କାଢ଼ି ଦେଇଛି। ଏଇଟା ହେଉଛି ଗୋଟେ କୁସନ୍ କଭର୍। ଦେଖନ୍ତୁ, ମାନେ କୁସନ୍ ରଖିଛି ଆ ଦେହରେ, ମୁଁ ଡେକୋରେସନ୍ କରେ। ଏଇଟା ଗୋଟେ ଡିଜାଇନ୍ ରହିଲା। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ରାଉଣ୍ଡ ଡିଜାଇନ୍ ମୁଁ ବନେଇଛି। ଏଇଟା ହିଁ ଦେଖନ୍ତୁ, ଏଇଟା ବି ସେଇ ସାଟନ୍ କପଡ଼ାରେ ହିଁ ବନେଇଛି, ରାଉଣ୍ଡ ରାଉଣ୍ଡ ବାଲା। ତ ଆଉ ମଝିରେ ଆପଣ ବଟମ୍ ଦେଇପାରିବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଟମ୍ ଅଛି, ଏଇ ପାଖରେ ନେଇକି ଦେଖାଉଛି, ଦେଖନ୍ତୁ। ତ ଏଇଟା ମୁଁ ବଟମ୍ ନଥିଲା ମୋ ପାଖରେ, କଏନ୍ ଥିଲା। କଏନ୍ ମାନେ ଗୋଟେ ଏତେ ନିଶା ବନେଇବାର। ଦେଖନ୍ତୁ, କଏନ୍କୁ କପଡ଼ା ଲେପଟେଇକି ମୁଁ ତା ମଝିରେ ଦେଇଦେଲି। ଏଇଟା ୱାସେବୁଲ୍, ଆ ଭିତରେ କଟନ୍ ଅଛି। ଏଇ ଦେଖନ୍ତୁ, ସ୍ପଞ୍ଜି ଟାଇପ୍ର। ମୁଁ 7-8 ବର୍ଷ ପ୍ରଥମରୁ ଦେଖନ୍ତୁ ବନେଇଥିଲି। ତ ଏଇଟା ଦେଖନ୍ତୁ, ମୁଁ ୱାସେବୁଲ୍ କରୁଛି, ଡେକୋରେସନ୍ କରୁଛି, ରଖୁଛି ଏଠି ଟେବୁଲ୍ ଉପରେ ରଖେ। ମୋର ଏଠି ସୋଫା ନାହିଁ ଆଉ ତ ସେଥିପାଇଁ। ଦେଖନ୍ତୁ, ଏବେ କିଛି ବି ଖରାପ ହେଇନାହିଁ। ହେଇ ଦେଖନ୍ତୁ, କିଛି ବି ଖରାପ ହେଇନି। ଆପଣ ଏମିତି ବନେଇକି ଘରେ ରଖିପାରିବେ। ଏବେ କୁସନ୍ କିଣିଲେ ବହୁତ ମେହେଙ୍ଗା ଆସିଯାଉଛି, ତ ଆପଣଙ୍କୁ ଯଦି ବି ଟାଇମ୍ ମିଳୁଛି, ଆପଣ ଏମିତି ବନେଇ ପାରିବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ସବୁଠୁ ଫେଭରାଇଟ୍ ଏଇଟା ହେଉଛି ମୋର। ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ଏଠି ମୁଁ ଯେତିକି କଲୋନୀରେ ଆସନ୍ତି, ମାନେ ମୁଁ ଫ୍ୟାମିଲି ମେମ୍ବର୍ସ, ତ ମୁଁ ମୋର ଏଇଟା ଦେଖିକି ସମସ୍ତେ ପସନ୍ଦ କଲେ। ଏଇଟା ମୁଁ ରିୟୁଜ୍ କରିଛି। ମୋର ଗୋଟେ କୁର୍ତ୍ତୀ ଥିଲା, ମୋର ବହୁତ ପିନ୍ଧି ପିନ୍ଧି ବୋର୍ ହେଇଯାଇଥିଲି, ଏଇଟା ଫିଙ୍ଗିବା ପାଇଁ ମନ ହିଁ ନଥିଲା। ତ ମୁଁ ଭାବିଲି ଏଇଟା କେମିତି ରିୟୁଜ୍ କରିବି। ତ ମୁଁ ଏଇଟା ଗୋଟେ ବ୍ୟାଗ୍ ବନେଇ ଦେଇଛି। ଆମର ଆଗକୁ ଗୋଟେ କମ୍ପିଟିସନ୍ ଫ୍ୟାମିଲି ୱେଲଫେୟାର ଅଛି ଯେ ୱେଷ୍ଟେଡ଼ ଜିନିଷର ସାମାନ ଉପରେ ଗୋଟେ କମ୍ପିଟିସନ୍ ଅଛି, ସେଇଟାକୁ ମୁଁ ଆଖି ଆଗରେ ରଖିକି ଏଇଟା ମୁଁ ବନେଇଛି। ଏଇଟା ଗୋଟେ ଲେଡ଼ିଜ୍ ହ୍ୟାଣ୍ଡବ୍ୟାଗ୍। ଦେଖନ୍ତୁ, ଏମିତି ଆପଣ ଫ୍ୟାସନ୍ ବି କରିପାରିବେ, ମାର୍କେଟ ବି ନେଇକି ଯାଇପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ଲକ୍ ବନେଇଛି, କିନ୍ତୁ ମୁଁ ଭୁଲି ଯାଇଛି। ଆ ଦେହରେ ଦେଖନ୍ତୁ, ଏମିତି ମୋତି ୟା ବଟମ୍ ଆପଣ ଲଗେଇ ପାରିବେ, କିନ୍ତୁ ମୁଁ ଭୁଲି ଯାଇଛି। ଆଜି ଦେଖେଇବାରୁ ମୋର ମନେ ପଡ଼ିଲା। ଏ ଦେଖନ୍ତୁ, ମୋ ଫେସ୍ ଦେଖନ୍ତୁ, ଖାଲି ଆଖି ଦେଖାଉଛି, ଭଲ ଲାଗୁଛି ନା? ଏଇ ଦେଖନ୍ତୁ, ଏଇଟା ବନେଇଛି। ଆଉ ଏଇଟା ବି ଦେଖନ୍ତୁ, ଫ୍ୟାସନ୍ରେ ଏମିତି ଧରିକି ଯାଇପାରିବେ। ବହୁତ ସାମାନ ଆ ଦେହରେ ଧରିପାରିବ। ଆଠୁ ଛୋଟ ବି କରିପାରିବେ, ବଡ଼ ବି କରିପାରିବେ, କିନ୍ତୁ ମୁଁ ଏଇ ଏତିକି ସାଇଜ୍ର କଲି। ଆଉ ମୋତେ ମଝିରେ ମଝିରେ ବୋର୍ ବି ଲାଗେ, ତ ଏଇଟା ବନି ସାରିଲା ପରେ ମୋ ହଜବେଣ୍ଡ ବହୁତ ହସିଲେ, ଖୁସି ହେଲେ, କହିଲେ ତମେ ଏତେ ଗୁଡ଼ିଏ ଜିନିଷ ବନଉଛ, ଓଡ଼ିଶା ଗଲା ପରେ ଗୋଟେ କ୍ରାଫ୍ଟିଂ ଦୋକାନ କରିକି ବସିଯିବା, ଆଉ କାମ କ'ଣ? ତ ମୁଁ ବହୁତ ହସିଲି, ଏନ୍ଜୟ କଲୁ ଆମେ ଦୁଇ ଜଣ। ତାପରେ ମୁଁ କହିଲି ଯାଉଛି ଆପଣଙ୍କ ସହିତ, ମୁଁ ସେ ଡ୍ୟୁଟି ବାହାରିଗଲା ପରେ ମୁଁ ଭାବିଲି ଯାଉଛି ଆପଣଙ୍କ ସହିତ ଏଗୁଡ଼ାକ ସେୟାର କରିବି, ଯେଉଁଟାକି ଆପଣଙ୍କ ଲାଇଫ୍ରେ ବି କାମରେ ଆସିବ। ଆଉ ମୋତେ ଏଇଟା ଯଦି ଏଇ ଜିନିଷ ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟସରେ ଲେଖିଲେ ମୁଁ ଆଉ ନୂଆ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ବ୍ଲଗ୍ରେ ମୁଁ ଆଉ ସବୁ କ୍ରାଫ୍ଟିଂ ଜିନିଷ ବନେଇଛି ଦେଖେଇବି, କିନ୍ତୁ ଏ ବ୍ଲଗ୍ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଅଳ୍ପ କିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏଇଟା ମୋର ଟେବୁଲ୍ ଉପରେ ରଖେ। ଏଇଟା ପୁଅର କମ୍ପ୍ଲେନ୍ ଡବା ଖାଲି ହେଇଯାଇଥିଲା। ଦେଖୁଥିବେ ଏଇ ଯେଉଁ ମୁଁ ଡେକୋରେସନ୍ କରିଛି, ଏ କଭର୍ କଲର୍ ଫେଡ଼୍ ହେଇଗଲାଣି। ଏଇଟା ପୁଅର ବର୍ଥଡ଼େ କରିଥିଲି, ଏଇ ନେକ୍ସଟ ଇୟର୍ରେ ବର୍ଥଡ଼େ କରିଥିଲି, ତ ତା'ର ଗିଫ୍ଟ ପ୍ୟାକିଂ ଗୁଡ଼ାକ ମିଳିଥିଲା। ତ ଏଥିରେ ମୁଁ ଭାବିଲି ଯେ ଏଇ କମ୍ପ୍ଲେନ୍ ଡବାରେ ଏଇଟାକୁ ଡେକୋରେସନ୍ କରିକି ଫ୍ଲାୱାର ବେସ୍ ବନେଇଦେବି ବୋଲି। ଏଇଟା ହାର୍ଡ଼ଲି ହଁ ଏଇ ଇୟର୍କୁ ମିଶେଇ 2 ବର୍ଷ ହେଇଗଲା। ଆଉ ମୁଁ ଷ୍ଟିଚିଂ ବି କରେ, ତ ମୁଁ ଏକ ବ୍ଲାଉଜ୍ ସିଲେଇ କରି, ମାନେ ବ୍ଲାଉଜ୍ ସିଲେଇ କରିଥିଲି ଦୁସରାର ଅର୍ଡ଼ର ନେଇକି। ତ ଏ ବର୍ଡ଼ର ରହିଯାଇଥିଲା, ମୁଁ ତାଙ୍କୁ କହିଥିଲି दीदी आपको चाहिए तो आप ले जाइए। तो उसने बोला कि नहीं नहीं, मुझे नहीं चाहिए, आप कोई काम में लगा दीजिए, आप तो क्राफ्टिंग करते हैं, इसको लगा दीजिए, हम लेके ऐसे फेंक देंगे, क्या फ़ायदा है। ତ ମୁଁ ସେ ଯେତିକି ବଳିଥିଲା ଏସବୁ ଜିନିଷ ମୁଁ ଲଗେଇକି ଗୋଟେ ଫ୍ଲାୱାର ବେସ୍ କରିଦେଲି। ସେ ଯେବେ ଦୁବାରା ଫେର ଆମ ଘରକୁ ଆସିଲେ, ତ ମୁଁ କହିଲି ଦେଖନ୍ତୁ ଆପଣଙ୍କର ଲେସ୍ରେ ମୁଁ କେମିତି ଡିଜାଇନ୍ ବନେଇଛି। ତ ସେ ବହୁତ ଖୁସି ହେଲେ ଆଉ କହିଲେ आपको तो मानना पड़ेगा, आप कोई चीज़ फेंकते नहीं है, ऐसे आप रीयूज़ कर लेते, इसीलिए हम लोग को बहुत खुशी लगता है और मेरा सामान लेके आप रीयूज़ कर लिया, इसीलिए आपको मेनी मेनी thanks, ऐसे बोला। तो मुझे बहुत खुशी आया। ତ ଆକୁ ମୁଁ ଟେବୁଲ୍ ଉପରେ ରଖେ। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଫ୍ଲାୱାର ବନେଇଛି, ଏଇଟା ରୋଜ୍ର ଫ୍ଲାୱାର। ଆଉ ମୁଁ ଯେତେବେଳେ ଅର୍ଡ଼ର ନେଇକି ଡ୍ରେସ୍ ବଗେରା ବନଉଥିଲି, ସଲୱାର ବଗେରା ମୁଁ ସିଲାଇ କରେ, ତ ଏଇଟା ତାଙ୍କର ସବୁ କଟ୍ ପିସ୍ କପଡ଼ା ଯେଉଁ ରହିଯାଏ ଦେଖନ୍ତୁ, ତ ମୁଁ ସେଇଟା ଫିଙ୍ଗେନି, ମୁଁ ସେଇଟା ଏମିତି ରୋଜ୍ ବନେଇକି ଆଉ ଏ ପତା କିଣି ଆଣିଥିଲି। କିଣି ଆଣିକି ଏଇ ଯେଉଁ ଷ୍ଟିକ୍ ଦେଖୁଛନ୍ତି, ଏଇଟା ଆମର ଯେଉଁ ନଡ଼ିଆ ଗଛର ଛାଞ୍ଚ, ଯେଉଁ ପତ୍ରରେ ଯେଉଁ ବାହାରେ, ସେଇଟା ତ କ'ଣ କୁହନ୍ତି, ଖଡ଼ିକା ଆମେମାନେ କହୁ। ସେ ଖଡ଼ିକାକୁ ମୁଁ ଏମିତି ଗ୍ରୀନ୍ କଲର୍ର ଷ୍ଟିକର୍ ଆଣି ଲିପଟେଇକି ବନେଇଛି, ଯେଉଁଟାକି ଆପଣଙ୍କର ଗୋଟେ ପଇସା ବି ୱେଷ୍ଟ ହେବନି, ହାର୍ଡ଼ଲି 10 ଟଙ୍କା ଭିତରେ ଖର୍ଚ୍ଚ ହେବ। ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର ବନିଗଲା। ଏଇଟା ଆମେ ଏଇ ଡବା ଭିତରେ ରଖିକି ଆମେ ଫ୍ଲାୱାର ବେସ୍ ଏଇ ବନେଇ ପାରିଲେ। ଆହୁରି ବି ଫୁଲ ଅଛି, ଆହୁରି ବି ଅଛି ଆ ଭିତରେ। ତ ଏଇଟା ଦେଖନ୍ତୁ, ରଖିଲେ ବହୁତ ସୁନ୍ଦର ଲାଗିବ। ଆଉ ଡେକୋରେସନ୍ ଦେଖନ୍ତୁ କେମିତି ଲାଗିଲି ମୁଁ, କହିବେ ଆପଣମାନେ। ଏଇ ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକ ମୁଁ ସବୁ ବନାଏ। ତ ଏଇଟା ଥିଲା ମୋର ଆଜି ବ୍ଲଗିଂ। ତ ମୁଁ ଏବେ ଏଡ଼ିଟିଂ ବଗେରା କିଛି କରୁନି, କରିବା ପାଇଁ ଚେଷ୍ଟା କରିବି। ଯଦି ମୋ ଏଇ କ୍ରାଫ୍ଟିଂ ଡିଜାଇନ୍ ଆଇଡ଼ିଆ କିଛି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିନ୍ତ ନିଶ୍ଚିନ୍ତ ପ୍ଲିଜ୍ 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 ଆପଣମାନେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ଆଗକୁ ମାନେ ମୋତେ ହିମ୍ମତ ଆସିବ ଯେ ମୋର ଓଡ଼ିଆ ଲୋକ, କେବଳ ମୁଁ ଓଡ଼ିଆରେ ବ୍ଲଗିଂ କରୁଛି, ହିନ୍ଦୀରେ କରୁନି। ମୋତେ ଇଏ କହୁଥିଲେ ହିନ୍ଦୀ କରିବା ପାଇଁ, ମୁଁ କହିଲି ନା, ମୁଁ ଫାର୍ଷ୍ଟ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ମୁଁ ଆଗେ ମୋ ଷ୍ଟେଟ୍ ପାଇଁ ମୁଁ କିଛି କରିବା ପାଇଁ ଚାହୁଁଛି। ତ ମୁଁ ଏ ବ୍ଲଗିଂ ଫାର୍ଷ୍ଟ ମୋର ଓଡ଼ିଶା ପାଇଁ କରିବି। ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି, ସରି, ଭିଡ଼ିଓ ଷ୍ଟାର୍ଟ କରିଛି। ଯଦି କିଛି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। ଆଉ ଆପଣମାନେ ଯଦି କିଛି ନୂଆ ନୂଆ ଜିନିଷ ଶିଖିଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ମୁଁ ଆପଣମାନଙ୍କ ଠାରୁ ଶିଖିବା ପାଇଁ ଚେଷ୍ଟା କରିବି। ମୁଁ କିଛି ଶିଖିବା ପାଇଁ ଚେଷ୍ଟା କରେ ଆଉ କିଛି ଶିଖେଇବା ପାଇଁ ଚେଷ୍ଟା କରେ, ଯାହାଫଳରେ କି ଆମେ ମିଳିମିଶି କଲେ ତ ଯେମିତି କୁହନ୍ତି ନା, ସମସ୍ତେ ମିଶିଲେ ଦେଶ ଆଗକୁ ଯିବ ୟା ଘର ଆଗକୁ ଯିବ। ତ ଆମେ ସମସ୍ତେ ଏକଜୁଟ ହେବା ଯଦି, ତ ମୋତେ ହେଲ୍ପ ମିଳିବ, ତ ମୁଁ ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ତ ଆଉ କ'ଣ କହିବି, ଏବେ ବହୁତ ଟାଇମ୍ ବି ହେଇଗଲାଣି, ପୁଅ ଆସିବା ଟାଇମ୍ ହେଇଗଲାଣି ସ୍କୁଲରୁ। ତ ଫେର ଆମେ ଖାଇକି ତାକୁ ମୁଁ କରାଟେ କ୍ଲାସ୍ ନେଇକି ଯିବି। ଏମିତି ହେଉଛି ମୋର ଡେଲି ରୁଟିନ୍। ଏଇଟା ହେଉଛି ଡେଲି ରୁଟିନ୍। ମୁଁ ସେ ରୁଟିନ୍ଟାକୁ ଆପଣଙ୍କ ସହିତ ଫିର୍ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଏବେ ମୁଁ ରହୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୁଁ ବହୁତ ଖୁସି ହେବି। ଗୋଟେ ବି କମେଣ୍ଟସ୍ କଲେ ମୋତେ ବହୁତ ଖୁସି ଲାଗିବ। ଧନ୍ୟବାଦ।